ସକାଳୁ ବାପାକୁ ଗାଧେଇଲି, ବ୍ରସ୍ ପଡ଼ିଛି ସେଇଠି, ଏଠି ଲୁଙ୍ଗି ପଡ଼ିଛି। ବାପା ମେଡ଼ିସିନ ଦେଲି, ମେଡ଼ିସିନ ଦେଇକିରି ତାଙ୍କେ ଶୋଇଲେ। ଆଉ ଜାନ୍ ଜଳଖିଆ ଖାଇ ଟିଭି ଦେଖୁଛନ୍ତି। କ'ଣ କରିବେ? ମେଡ଼ିସିନ ବି ପଡ଼ିଗଲା। ଗଡ଼ି ଟିକେ ଦେଖି ଆଧା ଦେବାକୁ ଥାଉଛି ତ ପଡ଼ିଗଲା।
ये आपकी दुकान में शटर है?
ତ ଫ୍ରେଣ୍ଡସ୍, ଭାତ ବସେଇଛି ଆଉ ଏପଟେ ବାଇଗଣ ଆଳୁ ତେଲରେ ଭଜା ବସେଇ ଦେଇଥିଲି। ଆକୁ କାଢ଼ି ତାପରେ ପିଆଜ ଟମାଟୋ ପକେଇକିରି ଭୁଇଁଚଣା ମଞ୍ଜି ପକେଇ ଫ୍ରାଏ କରି ପେଲାକୁ ଭଜାଟାକୁ କାଢ଼ି ଦେଉଛି। ସେତେବେଳେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାପା ପାଇଁ ଡାଲି ବସେଇକି କାଢ଼ିଦେଲି ଗୋଟେ ପ୍ରେସରରେ। ଆଉ ଏଇଟାରେ ସକାଳୁ ବ୍ରେଡ଼୍ ଗରମ କରି ବାପାକୁ ଦେଇଥିଲି, କାହିଁକିନା ବାପା କହିଲେ ପାଉରୁଟି ଖାଇ। ତ ପାଉରୁଟି ଖାଇଲେ ନା ମଇଦା ଯାକ ଏସିଡ଼ିଟି ହେଇଯିବ ବୋଲି ବ୍ରେଡ଼୍ ଆଣିଥିଲେ, ବ୍ରାଉନ୍ ବ୍ରେଡ଼୍ ଜାନୁ ଆଣିଥିଲେ, କାହିଁକିନା ତାଙ୍କେ ଖାଇ କହିଲେ। ଆଉ ବାପାଙ୍କ ପାଇଁ ଡାଲି ବସେଇଥିଲି, ଡାଲି ଓହ୍ଲେଇଲି, ଡାଲି ଫୁଟେଇନି। ଆଉ ଜାନଙ୍କର ମୋ ପାଇଁ ଚଲା ବସେଇ, କାହିଁକିନା ଖରାଦିନେ ନା ଫ୍ରେଣ୍ଡସ୍, ଚଲା ଜାନକୁ ବହୁତ ପସନ୍ଦ। ତ ସମସ୍ତଙ୍କ ପାଇଁ ଅଲଗା ଅଲଗା ତ ମୋତେ କରିବାକୁ ହିଁ ପଡ଼ୁଛି। ଆଉ ଚଲାରେ କିଛି ନାହିଁ ଫ୍ରେଣ୍ଡସ୍, ଆଉ ଚଲା କହୁଛେ ଗାଁ ମନରେ ଦହି ପାଣି ଫ୍ରେଣ୍ଡସ୍, ଦହିକୁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଠି ଧନିଆ ପାଉଡ଼ର ଟିକେ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ, ବାସ୍ ଏତିକି ପକେଇବି। ଆଉ ଟିକେ ବେସନ ପକେଇଦେବି ଫ୍ରେଣ୍ଡସ୍, 1ରୁ 2 ଚାମଚ ଜଷ୍ଟ ବେସନ। ଆମେ ସବୁବେଳେ ସିମ୍ପଲ୍ କଡ଼ିଆ ମୁଁ ବନାଉଛି ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ କେତେ ଥର ରେସିପି ବି ସେୟାର କରିଛି। ଯଦି ଆପଣମାନେ ଏମିତି ଟ୍ରାଏ କରିବେ ନା, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଥରୁଡ଼ି ଏଇଭଳି ଭାବରେ କଡ଼ି ଟ୍ରାଏ କରନ୍ତୁ, ବହୁତ ୟମି ଲାଗୁଛି। ତ ଆକ୍ଚୁଆଲି ସକାଳର ବାସନ ହେରିକା କୁଡ଼େ ହେବ ପଡ଼ିଛି, କ'ଣ କରିବି ଫ୍ରେଣ୍ଡସ୍? ଏଡ଼ଉ ନାହିଁ ଆଉ କିଛି ନାହିଁ ଫ୍ରେଣ୍ଡସ୍, ଜଷ୍ଟ ଏଇଭଳି ଭାବରେ ବୁଲେଇ ଦେବାକୁ। ଏଇଟା ସିମ୍ପଲ୍ ଫ୍ରେଣ୍ଡସ୍ କଡ଼ି, ମାନେ କୁଇକ୍ ବାଲା କଡ଼ି। ମୋତେ ଆମ ଜାନର ମୋର ସବୁବେଳେ କଡ଼ି ବନେଇଲେ ଏଇଭଳିଆ ବନାଉଛୁ। ଆରେ କିଛି ନାହିଁ ଫ୍ରେଣ୍ଡସ୍, ପିଆଜ ଫୁଟେଇଲେ ଫୁଟେଇ ଟିକେ ପିଆଜ ଆଉ ଜିରା ଆଉ ମେଥି ପାନମହୁରି ଟିକେ, ରସୁଣ ଟିକେ ଫୁଟେଇକି ଆକୁ ଫୁଟାଣ ବସେଇଦେବି। ସିଝିଲା ପରେ ତ ଆକୁ ଏବେ ମୁଁ ଗ୍ୟାସ୍ଟା ଚାଲୁ କରିଦେଉଛି। ଆଉ ମୋର କଡ଼ି ହେଲା ପରେ ଏଇଟାକୁ ଭଜା ବସେଇଛି, ଭଜାଟାକୁ କାଢ଼ିବି। ଆଉ ପିଆଜ କାଟିକି ରଖିଛି ଫ୍ରେଣ୍ଡସ୍, ପିଆଜ ଟମାଟୋ ପକେଇବି। ଆଉ ଟିକେ ଏଠି କ'ଣ ଯେ ଭୁଇଁଚଣା ମଞ୍ଜି କୁଟିକି ରଖିଛି, ସେ ବାଇଗଣ ଆଉ ଆଳୁରେ ପକାଇବା ପାଇଁ ବୋଲି। ତ ଏମିତି ମୋର କାମ ଚାଲିଛି। ଆଉ ଟିକେ ଏଠି ଡାଲି ବସେଇଥିଲି, ତ ଡାଲିଟା ଫୁଟାଣ ବସେଇବି। ତ ଏମିତି ଆଉ ତ ଡାଲି ଫୁଟେଇବି। ଆଉ ଆମର ଏପଟେ କଡ଼ି ବସେଇଛି। ତ କ'ଣ କହୁନାହାନ୍ତି, କଡ଼ି ଟିକେ ବେସନ ପକେଇଛି ନା, ତ ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଉ ପ୍ରେସରରେ ଭାତ ବସେଇଛି ଫ୍ରେଣ୍ଡସ୍। ଭାବୁଥିଲି ଜାନ୍ କହିଲେ ପ୍ରେସରରେ ଭାତ ଖାଇନି, ଫିର୍ ଜାନ୍କୁ କହିଲି ତମେ ନ ଖାଇଲେ ଡାଲି ବି ଅଲଗା ଅଲଗା କଲି, ଆଉ ଭାତ ବି ଅଲଗା ଅଲଗା କରିକି ଖାଇନିଅ ବୋଲୁ ବୋଧେ ଖାଉଛନ୍ତି। କାହିଁକିନା ବାପାର ଦେହ ଭଲ ନାହିଁ ବୋଲି ଏବେ 3 ଦିନ ହେଲା ଅଫିସ୍ ଆଉ ଯାଇନାହାନ୍ତି ବାପା। 3 ଦିନ ହେଲା ଅଫିସ୍ ନ ଯାଇକିରି କେତେ ଦିନ ଯାଉନ ଅଫିସ୍ ନ ଯାଇ ରହିବେ ଫ୍ରେଣ୍ଡସ୍, ସେଟା ଏକା ଭାବୁଛୁ। ଆଉ ସେ ଜିନିଷ ହିଁ ଆମକୁ ଚିନ୍ତା ବି ହେଇଗଲାଣି, କିଛି କାହାକୁ କହିବାକୁ ଆଉ ନାହିଁ। ତ ଫ୍ରେଣ୍ଡସ୍, ବାଇଗଣ ଆଳୁ ଭାଜି ଦେଇଛି, ଆକୁ କାଢ଼ି ଦେଉଛି। ଟିକେ ମସଲା ପକେଇକି ଟମାଟୋ ପିଆଜ ପକେଇକି ଫ୍ରାଏ କରିଦେଇ ଆକୁ। କିଛି ନାହିଁ, ଆପଣ ଚାହିଁଲେ ବେସନ ଦିଅନ୍ତୁ, ଚାଉଳ ଚୁନା ଦିଅନ୍ତୁ, ଯାହା ବି ଦେଲେ ହେଲେ ଖରାଦିନେ ଚଲା ଚାରୁ, ତାର ଚଲା ଚାରୁ କହୁଛେ ଆମ ଓଡ଼ିଶାରେ। ପିଆଜ, ଜିରା, ସୋରିଷ, ଅଦା, ରସୁଣ ଆଉ ମେରସୁଙ୍ଗା ପତ୍ର, ଆଉ କଞ୍ଚା ମରିଚ ସରିଯାଇଥିଲା ତ ଶୁଖା ମରିଚ ଟିକେ ପକାଇ ଦେଇଥିଲି। ଆଉ ମେରସୁଙ୍ଗା ପତ୍ର, ପାନମହୁରି, ରସୁଣ ଟିକେ ସବୁ ପକେଇକି ଫୁଟେଇଦେଲି। ଇଏ ଆମର ହେଇଗଲା ଚଲା ଚାରୁ। ସୋରିଷ, ଜିରା। ଏ କଡ଼େଇଟା ନା ଫ୍ରେଣ୍ଡସ୍ ବହୁତ କଳା ପଡ଼ିଗଲାଣି। ଆଉ ବାପା ଯୋଗୁଁ ତ କୁଆଡ଼େ ଯାଇପାରୁନୁ। ଭୁଇଁଚଣା ପକେଇ ରଖିଥିଲି, ପକେଇଦେଲି, ଭାଜିଦେଲି। ଆଉ ଟିକେ ପାଣି ଦେଇ ଖାଲି। ତ ଫ୍ରେଣ୍ଡସ୍, ଇଏ ଆମର ହେଉଛି ବାଇଗଣ ଆଳୁ ତରକାରୀ ଆଉ ବାପାର ଡାଲି। ଆମର ଏଠି ବସିଛି ଚଲା ଚାରୁ। ତ ଫ୍ରେଣ୍ଡସ୍, ଜାନ କାମ କରୁଥିଲେ ଆଉ ମୋର ଏଇଠି ସବୁ କପଡ଼ା ପଡ଼ିଛି, ମୁଁ ଟିକେ ଫୋଲ୍ଡ କରିଛି। ତ ବାପାକୁ ଖାଇବାକୁ ଦେବାକୁ ଯାଉଛି। ଖାଇବାକୁ ଦେଲି, ବାପା ବସିଛନ୍ତି। ମୁଁ ଜାନଙ୍କ ପାଇଁ ଖାଇବାକୁ ବାଢ଼ି ଦେଇ ଯାଉଛି। ଆଉ ତାଙ୍କେ ହେଲେ ଲେଟ୍ ହେଲା। ହଁ, ଦଉଛି, ଦଉଛି, ଦଉଛି। କଂସା ଟିକେ କୁଢ଼େ ହବ ପଡ଼ିଥିଲା, କଂସା ଟିକେ ଯାହା ଧୋଇଲି। ବାପା ଖାଇବାକୁ ମାଗିଲେ ତ ମୁଁ କହିଲି ଚାଲ ମୁଁ ଦେଇ ଦେଉଛି ଖାଇବାକୁ। ତାପରେ ଏଇଟା ଏଇ ଗ୍ଲାସଟା ବାପା ପାଣି ପିଉଛେ। ଫ୍ରେଣ୍ଡସ୍, ଲୋଞ୍ଚା ଅଛି ବାପା, ଲୋଞ୍ଚା ଦେଇକି ଲୋଞ୍ଚା।
जन्मदिन पर सुबह प्रार्थना करके गौशाला जाएंगे।
ତ ଫ୍ରେଣ୍ଡସ୍, ବାପା ଖାଇଲେ, ବାପା ଖାଇକିରି ଯାଇକିରି ଶୋଇଲେ। ଆଉ ଜାନକୁ ଏଠି ଦେଇଦେଇଛି ଭାତ। ଆଉ ଚଲାଚାରୁ ଖାଇଲେ ବାପା, ଡାଲି ଖାଇଲେ। ଆଉ ତାଙ୍କେ ବାଇଗଣ ତରକାରୀ ଏତେ ଟେଷ୍ଟି ଲାଗୁଛି, କିନ୍ତୁ ତାଙ୍କେ ଖାଇଲେନି ହେଲେ ଏମିତି।
It's okay.
ଆଉ ଜାନ୍ ଅଫିସ୍ ନ ଯାଇରି ଜାନୁ କେତେ ଦିନ ବାପାର ସେବା କରୁ ଦିନ ଯା କିଛି ବୁଝା ପଡ଼ୁନି। ଟେନସନ୍ରେ ଖାଇବାକୁ ବି କିଛି ଇଚ୍ଛା ହେଉନି। କ'ଣ ବାପାକୁ ଭଲ ଲାଗୁନି ନା, ତ କିଛି ମନ ଭଲ ଲାଗୁନି, ଘରେ କିଛି ଖୁସିଆ ଲାଗୁନି, କିଛି ଭଲ ଲାଗୁନି ଜାନ।
କେତେ ଠିକ୍ ବନେଇଛ, ଏତିକି ଯାହା ବି ପକଉଛ।
ଠିକ୍ ବନେଇନି ଆଜି। ଚାଉଳ ଟିକେ ଦେଇ, ଚାଉଳ ଚୁନା ଟିକେ ବି ଦେଇକିରି କଡ଼ି ବନେଇଲି। ବେସନ ଟିକେ ପକେଇଲି, ତାପରେ ଚାଉଳ ଚୁନା ପକେଇଛି। ବାପାକୁ ଗୋଟେ ପିଆଜ ପାକୁଟି ଥିଲା, କାଲି ପିଆଜ ପାକୁଡ଼ି କରିଥିଲି ତ ଗରମ କରିଦେଲୁ, ସେଇଟା ଖାଇଛେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ପରେ ଆଉ ବ୍ଲଗ୍ କରିନଥିଲି। ତାପରେ ନା ଏଠି ଫ୍ରେଣ୍ଡସ୍, କେତେ ଦିନ ହେଲା ମୁଁ ରେସିପିର ଭିଡ଼ିଓ ସୁଟ୍ କରିନଥିଲି, ତ ରେସିପିର ଭିଡ଼ିଓ ସୁଟ୍ କରୁଛି ଏଠି। ଆଉ ଆଜି ଗୋଟେ ବାଇଗଣର ଭର୍ତ୍ତାର ଗୋଟେ ରେସିପି ସୁଟ୍ ହେଉଛି, ଆଉ ପାନିପୁରୀ ଚାଟ୍ର ଗୋଟେ ରେସିପି ସୁଟ୍ ହେଉଛି।
ମୋ ପାଇଁ ଟେଷ୍ଟି ଟେଷ୍ଟି ଖାନା ବନାଉଛନ୍ତି ଯାଅ।
ଏବେ ଆମର ଚାଲିଛି ସୁଟ୍ ଟାଇମ୍।
ସୁଟ୍ ଟାଇମ୍ ଚାଲିଛି।
ତ ଫ୍ରେଣ୍ଡସ୍,
ଏ ରେସିପିର ଲିଙ୍କ
ସପନାସ୍ କିଚେନରେ ମିଳିଛି, ଆପଣ ନିଶ୍ଚୟ ଦେଖିବେ। ଆଉ ଏମିତି ସବୁବେଳେ ଭାବିଥାଉଛୁ ତିନିଟା ଚାରିଟା ଭିଡ଼ିଓ ସୁଟ୍ କରୁ ବୋଲିକିରି, କିନ୍ତୁ ଯେତେବେଳେ ଟାଇମ୍ ମିଳିଲା ସେ ଜିନିଷ କରୁଛି। କାହିଁକିନା ବାପାର ବି ତ ଅସୁବିଧା, ବାପାଙ୍କୁ ବି ସବୁ ଜିନିଷ କରିବାକୁ ପଡ଼ୁଛି। କିନ୍ତୁ ମୁଁ କେବେ ଆପଣମାନଙ୍କୁ କହୁନି କି ମୁଁ କରୁଛି ବୋଲିକିରି। ମୋର କହିବାର ହେଉଛି ମୁଁ ସବୁ ଜିନିଷକୁ ନେଇକିରି କରୁଛି। କିନ୍ତୁ ଆପଣମାନଙ୍କୁ କହୁଛି ଏଥିପାଇଁ କି ଆପଣମାନେ ମୋତେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଯେଉଁ ଖରାପ କମେଣ୍ଟ ପକାଉଛନ୍ତି ସେମାନଙ୍କୁ ତ ଛାଡ଼, ସେମାନଙ୍କର ମୁହଁକୁ ବନ୍ଦ କରିହେବନି। ସେମାନେ ସେମିତି ହିଁ ଲୋକମାନେ ଯେଉଁମାନେ କି ତାଙ୍କ ପାଖରେ କିଛି ଟାଇମ୍ ନଥାଉଛି ଆଉ ଦୁସରା ଲୋକର ମାନେ କମେଣ୍ଟ ବକ୍ସରେ ଆସିକିରି ଗୋଟେ ଖରାପ କମେଣ୍ଟ ପକାଉଥାଉଛି। ତ ତାଙ୍କ ସେ ଜିନିଷ କଲେ ତାଙ୍କ ମନକୁ ଶାନ୍ତି ମିଳୁଛି। ଫ୍ରେଣ୍ଡସ୍, ଜାନ୍ ବନଉଛି ବାପାଙ୍କ ପାଇଁ ଅଣ୍ଡା ଆମଲେଟ୍, ଆଉ ଆମେ ଦିନ ଖାଇବୁ ବାଇଗଣ ଭର୍ତ୍ତା। ବାପା ଟିକେ ବାଇଗଣ ଖାଇବେ କି ନାଇଁ? ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ। କଣ ରୋଟି କାଢ଼ିକି ଦଉଛି ତମେ ଟିକେ ଆଉନି ଦେବାର ଯ। ହଁ, ମୁଁ ବୋଉ ଗଲେ ଇଣ୍ଡିଆ ଦଉଛି ବାଛିକିରି। ବାସ୍, ମୁଁ ଏତିକି ଖାଲି କହିବାକୁ କହୁଛି, ଯେଉଁମାନେ ବି ମୋତେ ଭଲ ପାଉଛନ୍ତି ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏତେ ଖରାପ କମେଣ୍ଟ ପକାଉଛନ୍ତି, ମାନେ ରେସିପି ସ୍ପେଶାଲ୍ ମୁଁ ଯେଉଁ ରେସିପି ପକାଉଛି, ସେମାନେ କେବେ ବି ଜାଣିବେନି ସେ ରେସିପିର ମୂଲ୍ୟ, ମାନେ ସେ ରେସିପି କେତିକି କଷ୍ଟରେ ସେ ରେସିପି କରୁଛି ମୁଁ। ରାତି ଘଣ୍ଟେ ନାହିଁ, 2ଟା ନାହିଁ, 3ଟା। ଅଫକୋର୍ସ ଆପଣମାନେ କହିବେ କାହିଁକି ଏତେ ମେହନତ? ଅଫକୋର୍ସ ମୋତେ ମେହନତ କରିବାକୁ ଭଲ ଲାଗୁଛି। ମୁଁ ସବୁବେଳେ ଆପଣମାନଙ୍କୁ ଏବେ ନାହିଁ, ଆଗରୁ ହିଁ କହିଛି, ମୁଁ ଗୋଟେ ହାର୍ଡ଼ୱାର୍କ ଲେଡ଼ି। ମୋତେ ସବୁବେଳେ ଦିନ ରାତି 24 ଘଣ୍ଟା କାମ କରିବାକୁ ଭଲ ଲାଗେ ଆଉ ମୁଁ ସେ ଜିନିଷ କରୁଛି। ଆଉ ସ୍ପେଶାଲ୍ ମୋତେ ରେସିପି କରିବାକୁ ଭଲ ଲାଗେ, ସେଥିପାଇଁ ମୋତେ ରେସିପି ସୁଟ୍ କରିବାକୁ ଭଲ ଲାଗୁଛି। ଆପଣମାନଙ୍କୁ କହିଥିଲି ବି, ସପନାସ୍ କିଚେନ୍ ମୁଁ ଯେବେ ୟୁଟ୍ୟୁବ୍ ଫିଲ୍ଡରେ ଜାନେ ଜାନୁ କରିନଥିଲି, ସେବେ ମୁଁ ସପନାସ୍ କିଚେନ୍ ଷ୍ଟାର୍ଟ କରିଥିଲି। ପହେଲା ମୋର ସପନାସ୍ କିଚେନ୍ ହିଁ ଥିଲା, କିନ୍ତୁ ମୋତେ କିଛି ଜିନିଷ ଯୋଗୁରୁ ମୁଁ ଡିସକଣ୍ଟିନ୍ୟୁ କରିଦେଇଥିଲି, ମୋ ଦେହର ହେଲ୍ଥ ଇସ୍ୟୁ ଯୋଗୁରୁ। ତାପରେ ମୁଁ ଜାନ ଆଣ୍ଡ ଜାନୁର ବ୍ଲଗିଂ ଷ୍ଟାର୍ଟ କରିଥିଲି। ଆଉ ତାପରେ ମୁଁ ଭାବିଲି ହଁ, ବ୍ଲଗିଂ କରୁଛି। ଆଉ ଜାନ ଆଣ୍ଡ ଜାନୁ କରିବା ପାଇଁ ମୋତେ ସେତିକି ବ୍ଲଗିଂ କଲେ ହେଉଥିଲା, କିନ୍ତୁ ସପନାସ୍ କିଚେନ୍ କରିବା ପାଇଁ ମୋତେ ସେମିତି କିଚେନ୍ ଆଉ ଟେବଲ୍ ହେରିକା ନଥିଲା। କେତେଥର ଆପଣମାନଙ୍କୁ କହିଲିନି। ତ ଫ୍ରେଣ୍ଡସ୍, ଆପଣମାନେ ସପନାସ୍ କିଚେନ୍କୁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଲିଙ୍କ୍ ଏ ସାଇଡ଼୍ରେ ଆଗା ଦେଇଦେଉଛି, ଆପଣମାନେ ସେଠି ଯାଇକରି ମାନେ କ୍ଲିକ୍ କରନ୍ତୁ।
ଡିସ୍କ୍ରିପସନରେ ବି ଅଛି।
ଡିସ୍କ୍ରିପସନ୍ ବକ୍ସରେ ବି ଅଛି। ଆଉ ଆପଣମାନଙ୍କୁ ମୁଁ ସବୁବେଳେ ଲୋଗୋ ବି ସେୟାର କରିଥାଉଛି ମୋର ଲାଷ୍ଟ ଭିଡ଼ିଓର ଏଣ୍ଡରେ ଥାଉଛି ମୋର ସବୁବେଳେ ସପନାସ୍ କିଚେନ୍।
ଭିଡ଼ିଓର ଏଣ୍ଡରେ।
ସେଠୁ ଯାଇକି ଆପଣମାନେ ସପନାସ୍ କିଚେନ୍ ଦେଖନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କୁ ସେୟାର କରିବି।
ବାଲକିନିରେ ମୋର ପୁରା ହ୍ୱାଇଟ୍ ମାର୍ବଲ ବସେଇ ଗୋଟେ ଟେବଲ୍ କରାହେଇଛି, ଯେଉଁ ଜିନିଷ କି ମୁଁ ସପନାସ୍ କିଚେନ୍ କରିବା ପାଇଁ ସୁଟ୍ କରାହେଉଛି। ସବୁବେଳେ ସବୁ ବ୍ଲଗ୍ରେ କରୁଛି, କିନ୍ତୁ କେତେ ଲୋକ ଅଛନ୍ତି ସେମାନଙ୍କୁ ଆସିବାକୁ ଅଛି, ବ୍ଲଗ୍ ଦେଖିକିରି ଟିକେ ସ୍କିପ୍ କରିବାକୁ ଅଛି, ପୁରା ବ୍ଲଗ୍ କେବେ ବି ହେଲେ ଦେଖୁନାହାନ୍ତି। କେତେ ଲୋକର କଥା କହୁଛି, ସେମାନେ ଆସିକିରି ଖରାପ କମେଣ୍ଟ ଦେଖିବାକୁ ଅଛି। ମୋତେ ଭଲ ପକାଉଛନ୍ତି, ଭଲ ପାଉଛନ୍ତି, ସେମାନଙ୍କୁ ତ ମୁଁ ଦିଲରୁ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ହିଁ ଜାଣିପାରିବେ ଗୋଟେ କଷ୍ଟ କ'ଣ, ଯେଉଁ ହାର୍ଡ଼ୱାର୍କ କ'ଣ, ଯେଉଁ ଜିନିଷ ଲୋକଟା କରୁଛି ସିଏ କରୁଥିବ। ମୁଁ ଆପଣମାନଙ୍କୁ ବାର ବାର କହିଛି, ମୁଁ ଆଉ କେଉଁ ଝିଅ ନୁହେଁ କି କାହାର ଭିଡ଼ିଓଟା ନେଇକିରି କାହାର ଭିଡ଼ିଓ ପେଷ୍ଟ, କାହା ଭିଡ଼ିଓଟା ନେଇ କପି କରି ପେଷ୍ଟ କରିଦେଇ। ଆପଣମାନଙ୍କୁ କେତେ ଥର କହିଲିନି କି ଭାବିକିରି, ମାନେ ଆଖି ଥାଇକିରି ଅନ୍ଧ ଭାବରେ ଯେଉଁ କହୁନାହାନ୍ତି, ଯେଉଁମାନେ କମେଣ୍ଟସ୍ ଖରାପ ଖରାପ କମେଣ୍ଟ ପକାଉଛନ୍ତି ନା, ସେମାନଙ୍କୁ ମୁଁ କହୁଛି, ଆପଣଙ୍କର ଆଖି ଥାଇକିରି ଅନ୍ଧ ଭାବରେ ବ୍ୟବହାର କରନ୍ତୁନି। ହଁ, ବହୁତ ସାରା ଲୋକ ଅଛନ୍ତି କରୁଛନ୍ତି, ମୋତେ ବି ତାଇରେ ମୋତେ କିଛି ଇଚ୍ଛା ନାହିଁ, ଯିଏ କରୁଛି କରୁ, କିନ୍ତୁ ମୁଁ ସେମାନଙ୍କ ଭିତରୁ ନାହିଁ କାହା ଭିଡ଼ିଓ ଆଣିକିରି ମୋ ଏତାରେ ପକେଇବି। ଆଜି ପର୍ଯ୍ୟନ୍ତ ମୁଁ କେବେ ନିଜକୁ କେବେ କେଉଁ ଜିନିଷ ଭାବିନି କି ମୁଁ କାହାର ଜିନିଷ ଉପରେ ମୁଁ ନିଜେ ଅଧିକାର ଜମେଇ। ନିଜ କଷ୍ଟ ପଡ଼ି, ନିଜ ମେହନତ କରି, ନିଜ ମେହନତର ଫଳରେ ମୋର ଅଧିକାର ଅଛି। ମୁଁ ସବୁବେଳେ ଆପଣମାନଙ୍କୁ ଏଇ ଜିନିଷଟା କହୁଛି କି ମୁଁ କାହାର ଭିଡ଼ିଓ ବି ଆଣୁନି। ଆପଣମାନେ ଏତେ ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି, କହୁଛନ୍ତି ଏଇଟା ହାତଟା କାଢ଼, ଏଇଟା ଗୋଡ଼ଟା କାଢ଼। ଆରେ, ଆପଣମାନେ ନିଜେ ଭାବୁନାହାନ୍ତି, ଯଦି ମୁଁ କାହାର ଭିଡ଼ିଓ ଆଣିକିରି ଯଦି ମୋ ଭିଡ଼ିଓଟା ପେଷ୍ଟ କରିବାକୁ ଥାନ୍ତା, ତ ଆପଣମାନେ ଜାଣିପାରୁନାହାନ୍ତି, ସେମ୍ ଟେବଲ୍ ଥାଉଛି, ସେମ୍ ହାତ ଥାଉଛି, ସେମ୍ ଗୋଟେ ମୁଁ ହାତରେ ମୁଦି ପିନ୍ଧିଥାଉଛି, ଗୋଟେ ହାତରେ ମୁଁ ୱାଚ୍ ପିନ୍ଧିଥାଉଛି। ଗୋଟେ ବୋଲছে ପୁଅ ପିଲାର ହାତ। ଆରେ, ପୁଅ ପିଲା ନାହିଁ, ଆକ୍ଚୁଆଲିରେ ମୁଁ ବନଉଛି ସେଇଟା। କିନ୍ତୁ ଆପଣମାନେ ନାଇଁ, ଓଡ଼ିଆ ଲୋକର ମାନୁଛି, ଓଡ଼ିଶାର ଗୋଟେ କଲଚର୍ ଅଛି କି ଶଙ୍ଖା ସିନ୍ଦୁର ପିନ୍ଧା। ଆରେ, ଶଙ୍ଖା ସିନ୍ଦୁର ପିନ୍ଧିଲା ଗୋଟେ ବୋହୂ ହେଇଯାଉଛି? ହଁ, ଗୋଟେ ବୋହୂ କ'ଣ ଶଙ୍ଖା ସିନ୍ଦୁର ପିନ୍ଧିକିରି ଆଉ ତାର ଦାୟିତ୍ୱ ନିଭାଉଛି ଗୋଟେ ଝିଅ ଭାବରେ? ନାହିଁ, ମୁଁ ଖରାପ କହୁନି, ଆପଣମାନେ ଯେଉଁମାନେ କହୁଛନ୍ତି ସେମାନଙ୍କୁ ମୁଁ ଖରାପ କହୁନି, କିନ୍ତୁ ଏତେ ବି ଖରାପ କମେଣ୍ଟ କରନି ସବୁ ଜିନିଷରେ। 3 ଘଣ୍ଟା ଲାଗୁଛି ମୋତେ ପ୍ରିପାରେସନ୍ କରିବାକୁ, ଆହୁରି 8ରୁ 9 ଆୱାର ଲାଗୁଛି ମୋତେ ଏଡ଼ିଟ୍ କରିବାକୁ ଏ ଭିଡ଼ିଓ ଯାକକୁ। ସପନାସ୍ କିଚେନ୍କୁ ସ୍ପେଶାଲ୍ ମୋ ହଜବେଣ୍ଡ ସପନାସ୍ କିଚେନ୍ ସମ୍ଭାଳୁଛନ୍ତି, କାହିଁକିନା ସେ ଜିନିଷ ମୁଁ ଏଡ଼ିଟ୍ କରିପାରୁନି। ମୁଁ ସୁଟ୍ କରୁଛି କିନ୍ତୁ ଏଡ଼ିଟ୍ କରିପାରୁନି। ତ ମୋ ହଜବେଣ୍ଡ ସବୁବେଳେ ତାଙ୍କେ ମୋତେ ହେଲ୍ପ କରୁଛନ୍ତି। ଆଉ ଆମେ ଦୁଇ ଲୋକ ଯାହା ରାତି ନାହିଁ, ଘଣ୍ଟେ ନାହିଁ, 2ଟା ନାହିଁ, 3ଟା ନାହିଁ କରୁଛି। ତ ଏହାର ମତଲବ ନୁହେଁ କି ଆପଣମାନେ କହିବେ ତମ ଇଚ୍ଛା ତ ତମେ କରୁଛ ବୋଲିକିରି। ତ ଫ୍ରେଣ୍ଡସ୍, ଲୋକମାନଙ୍କୁ ସପୋର୍ଟ କର। ମୁଁ ବି କହୁଛି, ଯେଉଁମାନେ ବି ୟୁଟ୍ୟୁବରେ କାମ କରୁଛନ୍ତି ସେମାନେ ବହୁତ କଷ୍ଟ ପଡ଼ୁଛି। ମୁଁ ବୋଲିକି ନାହିଁ, ସମସ୍ତେ କଷ୍ଟ ପଡ଼ୁଛନ୍ତି। ତ ଆପଣମାନଙ୍କୁ ଭଲ ଲାଗିଲେ ଦେଖନ୍ତୁ, ନହେଲେ ଦେଖନ୍ତୁନି। କାହିଁକିନା ମୁଁ ଯାଇକିରି ଆପଣମାନଙ୍କୁ ନିଜେ ଆପଣମାନଙ୍କ ହାତ ଧରିକି କହୁନି କି ଆପଣମାନେ ମୋବାଇଲ ଧରିକିରି କି ମୋ ମୋବାଇଲକୁ, ମୋ ବ୍ଲଗ୍କୁ ଲାଇକ୍ କର ୟା ମୋ ରେସିପି ଦେଖ ବୋଲି। ରେସିପିଟା ଦେଖିବା ପୂର୍ବରୁ ଟିକେ ଭାବୁଥ, ସେମ୍ ହାତ ଥାଉଛି, ସେମ୍ ଟେବଲ୍ ଥାଉଛି। ତ ଯଦି ମୁଁ କାହାର କାହାର ଭିଡ଼ିଓ ଆଣିଥାନ୍ତି, ତ ସବୁ ଭିଡ଼ିଓର ଅଲଗା ଅଲଗା ହେଇଥାନ୍ତା ନା ଫ୍ରେଣ୍ଡସ୍? ସବୁ ବ୍ଲଗ୍ରେ ସମସ୍ତଙ୍କର ହାତ ଅଲଗା ଅଲଗା ହେଇଥାନ୍ତା। ମୋର ଆଜି ପର୍ଯ୍ୟନ୍ତ ଯେତିକି ବି ରେସିପି ଆପଣମାନେ ଦେଖୁଛନ୍ତି, କେବେ ସେଥିରେ ଦେଖିବେ ସବୁ ସେମ୍ ହାତ ଥାଉଛି, ସେମ୍ ଡ୍ରେସ୍ ଥାଉଛି। ଆଉ ମୁଁ ସବୁବେଳେ ଲେଖୁଛି ଏଇଟା ASMR video ବୋଲିକି। ଦୁନିଆରେ ସମସ୍ତେ ଆଜିକାଲି ସମସ୍ତେ ୟୁଟ୍ୟୁବ୍ ଦେଖିକିରି ଜଣକୁରୁ ଜଣେ ଶିଖି ଶିଖିକି କରୁଛି, କିନ୍ତୁ ଶିଖିବା ପାଇଁ ବୋଲିକିରି ବି ତା ପାଖରେ ସେତିକି ଟ୍ୟାଲେଣ୍ଟ ଥିବାକୁ ଲୋଡ଼ା। କାହାର ଦେଖିକିରି କିଏ କରିପାରିବେନି। ଯେତେବେଳେ ପର୍ଯ୍ୟନ୍ତ ତୁମେ ଦୁସରା ଲୋକର ଦେଖୁଛ, ତମ ଯଦି କରିପାରିବ ଟ୍ରାଏ କରୁଛ, ତ ଏହାର ମତଲବ ନାହିଁ କି ତମେ ତାଠୁ ଶିଖିଛ କିଛି ଜିନିଷ। କିନ୍ତୁ ତମର ଯେତେବେଳେ ପର୍ଯ୍ୟନ୍ତ ଟ୍ୟାଲେଣ୍ଟ ନାହିଁ, ସେଇ ଜିନିଷ ଶିଖିଥିବା ଜିନିଷ ବି କରିପାରିବନି। ଭାବୁନାହାନ୍ତି ଆପଣମାନେ କି କେବେ ଏତେ ଖରାପ କମେଣ୍ଟ ପକାଇବା ପୂର୍ବରୁ ଥରୁଟି ଭାବୁଛନ୍ତି କାହା ମନକୁ କେତେ ଦୁଃଖ ଦେଉଛନ୍ତି? କେତେ ଲୋକ ଅଛନ୍ତି କେତେ ମୋଟିଭେଟ୍ କରୁଛନ୍ତି, ସେମାନଙ୍କୁ ତ ମୁଁ ମନରୁ, ମାନେ ମୋ ଦିଲରୁ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ଜାଣିଛନ୍ତି କଷ୍ଟ କ'ଣ। ତ ଯେଉଁମାନେ କଷ୍ଟ କ'ଣ, ଯେଉଁମାନେ ଖରାପ କମେଣ୍ଟ ପକାଉଛନ୍ତି ନା, ମୁଁ ସେମାନଙ୍କୁ କହୁଛି, ସେମାନେ ନା ନିଜକୁ ଭାବୁଛନ୍ତି ନା ମୁଁ କରିପାରିବିନି ତ ଇଏ କେମିତି କରିପାରିବେ? ତ ଫ୍ରେଣ୍ଡସ୍, ଭୁଲ ନାହିଁ, ଆପଣମାନେ ବି କରିପାରିବେ, କିନ୍ତୁ ଅନ୍ୟ ଲୋକର ଦେଖିକି ଜଳିବା ଛାଡ଼ନ୍ତୁ, ଅନ୍ୟ ଲୋକକୁ ଖରାପ କମେଣ୍ଟ କରିକି ଡିମୋଟିଭେଟ୍ କରିବା ଛାଡ଼ନ୍ତୁ। ଆପଣମାନଙ୍କୁ ଇଚ୍ଛା ହେଲେ ଦେଖନ୍ତୁ, ନ ଦେଖିଲେ ବି ଚଳିବ। ମୁଁ କେବେ ଆପଣମାନଙ୍କୁ ଡାକୁନି କି ଦେଖ ବୋଲିକିରି। ମୋତେ ଖୁସି ଲାଗୁଛି, ମୁଁ କରୁଛି। ଆପଣମାନେ ନୁହନ୍ତି ଯେ ଆପଣମାନେ ଦେଖିଲେ ମୋ ଭିଡ଼ିଓ ଚାଲିବ, ନ ଚାଲିଲେ ବି ଚଳିବ। ମୋତେ ଖୁସି ଲାଗୁଛି, ସେଥିପାଇଁ ମୁଁ କରୁଛି। କିନ୍ତୁ ଆମେ ହଜବେଣ୍ଡ ୱାଇଫ୍ ଦିନ ରାତି କଷ୍ଟ ପଡ଼ୁଛୁ। କେତେ ଥର ମୁଁ ସବୁ ବ୍ଲଗ୍ରେ ଦେଖୁଛି, ଆମେ କଷ୍ଟ କରୁଛୁ। ମୁଁ କେବେ ବି କାହାର ଭିଡ଼ିଓ ଆଣୁନି, କେବେ କାହାର ଭିଡ଼ିଓ ଆଣୁନି କି କେବେ କାହାର ଭିଡ଼ିଓ ଆଣିବନି। ଏମିତି ଗୋଟେ ଦିନ ଆସିବ ମୁଁ କରିପାରିବିନି ବୋଇଲେ ବନ୍ଦ କରିଦେଇ ପଛେ କେବେ କାହାର ଭିଡ଼ିଓ ଆଣିନି। ମୋତେ ଏମିତି ଏତେ ବି ପଇସାର ଅଭାବ ନାହିଁ କି ମୁଁ ଏ ପଛରେ ପଡ଼ିକିରି ମୁଁ ପଇସା କମାଉଛି। ନାଇଁ, ଏଇଟା ହେଉଛି ମୋତେ ଖୁସି ମିଳୁଛି, ପଜିଟିଭ୍ ଫିଲ୍ ହେଉଛି। ଏସବୁ ଜିନିଷ କଲେ ତ ମୋତେ ଭଲ ଲାଗୁଛି, ତ ମୋତେ କରିବାକୁ ଇଚ୍ଛା ହେଉଛି। କିନ୍ତୁ ଆପଣମାନେ କିଛି ଭାବୁନାହାନ୍ତି, କରୁନାହାନ୍ତି, ପଛରେ ଗୋଟେ କମେଣ୍ଟ ପକାଇ ଦେଉଛି, କାହା ଭିଡ଼ିଓଟା ଆଣିକି କରିଛେ। ଆପଣମାନେ ଯଦି ଆଖି ଅଛି, ଆଖି ଥାଇ ଯଦି ଅନ୍ଧ ହେଉଛନ୍ତି ବୋଇଲେ ତ କିଛି କହିପାରିବେନି ନା ଫ୍ରେଣ୍ଡସ୍। ଯଦି ଆଖି ଅଛି ବୋଇଲେ କେବେ ହେଲେ ଖରାପ କମେଣ୍ଟ ପକାଇବେନି। ତ ବାସ୍ ସେତିକି ଥିଲା କହିବାକୁ। ଯଦି ମୁଁ କିଛି କହିଦେଇଛି ତାହେଲେ ମୋତେ କ୍ଷମା କରିଦେବ। କିନ୍ତୁ ଯେଉଁମାନେ ଏତେ ଖରାପ କମେଣ୍ଟ ଲେଖୁଛନ୍ତି ନା, ମୁଁ ସେମାନଙ୍କ ପାଇଁ କହୁଛି, ଭଲକିରି ଦେଖନ୍ତୁ, ତାହେଲେ ଜାଣିପାରିବେ ଗୋଟେ ମଣିଷ ତା ପଛରେ କେତେ କାମ କରୁଛି।
ଫ୍ରେଣ୍ଡସ୍, ଏବେ ଆମର 11ଟା ଅଧେ ହେଲାଣି, ଖାଇବାର ଟାଇମ୍। 11ଟା ଅଧେ ନାହିଁ, 12ଟା ହେବ ଆସିଲାଣି। ରେସିପି 3ଟା ହେଲା। କିଚେନ୍ ବହୁତ ଗନ୍ଧିଆ ହେଇଅଛି। ଜାନ୍ ମୋତେ ଖାଇବାକୁ ଟିକେ ଭୋକ କମ୍ ଅଛି, କାହିଁକିନା ଚାଟ୍ ବନେଇଲୁ, ଚାଟ୍ ଟିକେ ଖାଇଲୁ। ଫିର୍ କଦଳୀ ପାକୁଡ଼ି ବନେଇଥିଲି, କଦଳୀ ପାକୁଡ଼ି ଟିକେ ଖାଇଲୁ। ବାପା କହିଲେ ମୁଁ ସକାଳୁଆ ଖାଇବି, ତ
ସବୁ ଜିନିଷ ଟିକେ ଟିକେ ଖାଇକି
ଆମେ ଟିକେ ଟିକେ ଏବେ ଖାଉ। ଆଉ ଜାନ୍, ମୁଁ ଡ୍ରେସ୍ ଚେଞ୍ଜ କଲି, ଜାନ୍ ଅଣ୍ଡା ଭୁର୍ଜି କରିଛନ୍ତି, କାହିଁକିନା ବାପା କହିଲେ ଅଣ୍ଡା ଆମଲେଟ୍ ଖାଇବେ, ତ ଅଣ୍ଡା ଭୁର୍ଜି ଜାନ୍ ଖାଇବେ, ତ ଅଣ୍ଡା ଭୁର୍ଜି ଦୁଇଟା କରିଛି। ଆଉ କିଚେନ୍ର ଅବସ୍ଥା ବହୁତ ଖରାପ ହେଇଅଛି। ତ ଫ୍ରେଣ୍ଡସ୍, ଆମର ଗଛ ଭିତରେ ମୋବାଇଲ
ଜାଗା କୋଉଠି ମିଳୁନଥିଲା, ସେଇଠି ରଖିଦେଲି।
ଆଜି କଦଳୀ ପାକୁଡ଼ି ନା ବହୁତ ଟେଷ୍ଟ ଲାଗୁଛି। ଗଛ ଗଛ ଗଛ।
ଏଟା।
ତ ଫ୍ରେଣ୍ଡସ୍, କଦଳୀ ପାକୁଡ଼ି ମସ୍ତ ହେଇଛି, ଆପଣମାନେ ମଧ୍ୟ ଟ୍ରାଏ କରିବେ। ସବୁ ଭିଡ଼ିଓ ସ୍ୱପ୍ନାସ୍ କିଚେନ୍ର ଲିଙ୍କ୍ ସାଇଡ଼୍ରେ ମୁଁ ଦେଇଦେବି, ଆପଣମାନେ ଯାଇକି ଜରୁର ଦେଖିବେ, କାହିଁକିନା ବହୁତ ମେହନତ ପଛରେ ଦିନ ଯାହା କରୁଛୁ। ହଁ, ଆପଣମାନଙ୍କୁ ପସନ୍ଦ ଆସିଲେ ଦେଖନ୍ତୁ, ନହେଲେ ନ ଦେଖନ୍ତୁ, କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ କହିଦେବାକୁ। ଯଦି ଆପଣମାନେ କିଛି ଜିନିଷ ଶିଖିପାରିବେ ହେଲେ ଠିକ୍ ଅଛି, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମାତ୍ର ମୁଁ ଖାଉଛି, ବହୁତ ୟମି ଲାଗୁଛି। ଆମେ ଯାଉଛୁ ଟିକେ ଟିକେ ଭାତ ଖାଉ, ତାପରେ କିଚେନ୍ ସାଫ୍ କରୁ। ଆଉ ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରିଛି। ତ ଚାଲ friends, bye, good night and lots of love.
Bye bye.